ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ ଭାରତର 76ତମ ସ୍ୱାଧୀନତା ଦିବସର ଓ ଆଜାଦୀ କା ଅମୃତ ମହାଉତ୍ସବର ଉଦ୍ଦେଶ୍ୟକୁ ନେଇ ସ୍ୱାଭିମାନ ଓଡ଼ିଆ ଅଭିଯାନ ତରଫରୁ ଏକ ତ୍ରିରଙ୍ଗା ଅନୁଷ୍ଠିତ କରାଯାଇଥିଲା। ଏହିପରି ସହରରେ ଯୁବ ସମାଜସେବୀ ଗିରିଧର ପାଢ଼ୀ ଯୋଗ ଦେବା ସହ ପରିକ୍ରମା କରିବା ସହିତ ଲୋକମାନଙ୍କୁ ତ୍ରିରଙ୍ଗା ପତାକା ପ୍ରଦାନ କରି ନିଜ ନିଜ ଘରେ ଲଗାଇବା ପାଇଁ ଉତ୍ସାହିତ କରିଥିଲେ। ଏଥିସହିତ ପିଲାମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ଘରେ ଘରେ ବୁଲି ତ୍ରିରଙ୍ଗା ପତାକା ଦେଇ ସ୍ୱାଧୀନତା ଦିବସକୁ ଉତ୍ସାହର ସହ ପାଳନ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଉଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦୀଶ ପ୍ରଧାନ, ଜିତେନ୍ଦ୍ର ସାମଲ, ଜୟଦେବ ଜେନା, ଗୌରାଙ୍ଗ ଗୌଡ଼, ପିଙ୍କୁ ସ୍ୱାଇଁ, ବିଜୟ କୁମାର ବିଶ୍ୱାଳ ଓ ଡେଙ୍ଗାପଦର ଗ୍ରାମର ଅନେକ ସମାଜସେବୀମାନେ ଯୋଗ ଦେଇଥିଲେ।
साया आसमां का, पर्वत वो सबसे ऊंचा, साया आसमां का, वो संतरी हमारा, वो पासबां हमारा, हमारा सारे जहां से अच्छा दोस्तां हमारा, हमारा सारे।
ସ୍ୱାଭିମାନ ଓଡ଼ିଆ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଆମର ସହଯୋଗୀ ଅଛନ୍ତି, ଭଲେଣ୍ଟାରିଲି ଆମ ପାଇଁ କାମ କରୁଛନ୍ତି, ସମାଜରେ ଜାଗ୍ରତ ଆଣିବା ଆଉ ସମାଜରେ କିଛି ମଙ୍ଗଳ କାମ ପାଇଁ କିଛି ପଦ୍ଧତିକୁ ଅବଲମ୍ବନ କରିବା, ସରକାରଙ୍କ ଦ୍ୱାରା ଯେକୌଣସି କାର୍ଯ୍ୟକ୍ରମ ଏଇଠି ହେଉଛି ନ ହେଉଛି ତାର ତଦାରଖ ବି କରିବା ଆଉ ଲୋକଙ୍କୁ ଜଣାଇବା ଯେ ଯାହା କିଛି କାର୍ଯ୍ୟ ହୋଇପାରିବ ତାକୁ କେମିତି ସରକାରୀ ଅଫିସରେ ମଧ୍ୟ ଯାଇକି କରିପାରିବେ। ଆଉ ସ୍ୱାଭିମାନୀ ଓଡ଼ିଆ ଅଭିଯାନ ବ୍ୟାନରରେ ହିଁ ଏବେ ହେବ, କାରଣ ସ୍ୱାଭିମାନୀ ଓଡ଼ିଆ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ପୁଣି ଥରେ ବଞ୍ଚାଇବା ବା ଜାଗ୍ରତ କରିବା। ସ୍ୱାଭିମାନୀ ଓଡ଼ିଆ ଅଭିଯାନ ତରଫରୁ ସମଗ୍ର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏବଂ ସବୁ ଗ୍ରାମରେ ମୋର ସହଯୋଗୀ ଯେଉଁମାନେ ଅଛନ୍ତି, ମୋ ସାଥୀ ଆସୋସିଏଟ୍ସ ଜଗଦୀଶ ପ୍ରଧାନ, ଜିତେନ୍ଦ୍ର ସାମଲ, ଜୟଦେବ ଜେନା, ଗୌରାଙ୍ଗ ଗୌଡ଼, ପିଙ୍କୁ ସ୍ୱାଇଁ, ଶ୍ରୀ ବିଜୟ କୁମାର ବିଶ୍ୱାଳ ଶେରଗଡ଼, ଏ ସମସ୍ତେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଘର ଘରକୁ ଯାଇକରି, ପ୍ରତ୍ୟେକ ଘରକୁ ଯାଇକରି ତିରଙ୍ଗା ଦେଇଛନ୍ତି ଏବଂ ମିଠା ଆଉ ଚକୋଲେଟ୍ ବି ପିଲାମାନଙ୍କୁ ବାଣ୍ଟିଛନ୍ତି। ଆଉ ଏ ପ୍ରୋଗ୍ରାମ ଆମର ବିଗତ ସପ୍ତାହଟେ ହେଲା ଚାଲିଛି। ଇଭେନ୍ କାଲିକି ଆମେ ହିଞ୍ଜିଳି କାଉଟିରେ ଗୋଟେ ବହୁତ ବଡ଼ ପଦଯାତ୍ରା ଆୟୋଜନ କରୁଛୁ, ଯେଉଁଟା ଆଶା କରୁଛୁ ପ୍ରାୟ 500 600ଠୁ ଅଧିକ ଲୋକ ଏଥିରେ ସାମିଲ ହେବେ। ଆର ମେସେଜ ଦେବାର କାରଣ ହେଉଛି ହିଞ୍ଜିଳି ମାଟିରୁ ଓଡ଼ିଆ ସ୍ୱାଭିମାନର ଆୱାଜ ଉଠୁ, ଓଡ଼ିଆ ଅସ୍ମିତାର ଆୱାଜ ଉଠୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।